ଆଜି ଦୁଇ ଜଣଙ୍କର ମୁଡ୍ ହେଇଛି ଏଇଠି ଖାଇବେ ଆଇସ୍କ୍ରିମ୍। ଏଇଠି ମୁଁ ଜିଆନିରେ ଆସିଯାଇଛି ଆଣ୍ଡ ଏବେ ଦୁଇ ଜଣଙ୍କର ଆଇସ୍କ୍ରିମ୍ ଖାଇବାର ମୁଡ୍ ଅଛି, ସୋ ଏବେ ଏଠି ଆଇସ୍କ୍ରିମ୍ କିଣା ହବ ଆଗରେ।
ଦେଖିନି।
हाँ।
ଭଲ ଲାଗୁଛି।
एंजल, तुम्हें कौन सी फ्लेवर लेनी है? वही फ्रूट वाला। सेजल, तुम्हें?
ତୁ ତ କରିଦେଇଛୁ ଅର୍ଡର।
ଖାଇଦେଇ ଆସିବା ନା, ବ୍ୟସ୍ତ ଏତେ।
ଆଜି ଥର୍ସଡେ ଅଛି, ନନଭେଜ ଖିଆ ହବନି।
ହଁ।
ପପକର୍ନ ଖାଇବେ କଣ?
ଭେଜ୍ ଖାଇଦେବି ମୁଁ।
ଭେଜରେ କ'ଣ ଖାଇବ? ସେଠି କିଛି ଭେଜର ନାହିଁ।
ସେଇଠି।
ହଁ, ମୁଁ କ୍ରସର ପିଇବି।
ଭାଇ, ଟିକେ ଚେରି ଭଲ କି ଦିଅନ୍ତୁ, ସେ ଗଳି ପଡ଼ିଲା ସେପଟେ।
ମୁଁ ଚେରି ଖାଏନି ମମି।
ମୁଁ ତ ଖାଏ ନା।
ସରି, ଲେଫ୍ଟ ହ୍ୟାଣ୍ଡ ନେଉଛି। ସରି, ଲେଫ୍ଟ ହ୍ୟାଣ୍ଡ ନେଲି।
ଏଇଟା କଣ ରୋଲ ହେଇକି ଆସିବ?
ସେ ତାକୁ ସେ ୱାଫେଲ ଦିହରେ ଦେବେ। ତାକୁ ଭଲସେ କରିଦେବେ, ଦେନ୍ ୱାଫେଲ ଦେବେ।
ମତେ ଲାଗିଲା ରୋଲ କଲା।
ନାଇଁ, ରୋଲ୍ ବାଲା ବି ଗୋଟେ ଆସୁଛି ପୁରା, ସେଇଟା ଇଏରେ ହୁଏ, ଯୋଉ ମଲାଇରେ। ସେଜଲ, କ'ଣ କରୁଛ ତମେ?
ଭିଡ଼ିଓ ରେକର୍ଡିଂ। ଗୋଡ଼ କାଟିଲାଣି ପୁରା।
କାହିଁକି? ଏଞ୍ଜେଲ, ତମେ କ'ଣ କରୁଛ?
Video recording.
So nice looking. That one is mine.
That is mine.
That is mine.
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 Shut up.
ଏଇଟା ମୋର।
ଏଇଟା ମୋର।
ଦି ଜଣଙ୍କର ଝଗଡ଼ା ଲାଗିଲାଣି, କୋଉଟା କାହାର।
ଏଇଥିରେ ବେଶୀ ପକାନ୍ତୁ।
ସେଇଥିରେ ଯେତିକି ପଡ଼ିବ, ଏଇଥିରେ ବି ସେତିକି ପଡ଼ିବ ଲୋ।
ହଁ।
ଏଇଥିରେ ବେଶୀ ପକାନ୍ତୁ।
ଆଲା ଲା ଲା ଲା, ଆଇସ୍କ୍ରିମ୍ ମେଲ୍ଟ ହେଇଯିବ ତା ଭିତରେ। ଭାଇ, ଫଟୋ ଇନଷ୍ଟାଗ୍ରାମର।
କ'ଣ?
ଇନଷ୍ଟାଗ୍ରାମର।
ଇନଷ୍ଟାଗ୍ରାମର।
ପ୍ଲିଜ୍ ଦୁଇଟା ଦେଇପାରିବେ? ଦେଖିଲୁ ମମି, ଦେଖ, ମୋ କଥା ମାନୁଛନ୍ତି।
ତମେ କହିଦଉଛ ୱାଫଲ ଦିଅ, ଦିଟା ଦିଅ। ଆଉ ଗୋଟେ ଦେଇଦିଅ ଭାଇ, ଆଉ ଗୋଟେ ୱାଫଲ ଦେଇଦିଅ।
ମତେ ବି। ସେ କଣ ଏକଲା ଖାଲି? ମୁଁ ତାଙ୍କ ଝିଅ ନୁହେଁ?
ତମେ ଆଜି ଯାହା କଲଣି। ଏ ସେ ଉପରେ ଥୁଅନ୍ତୁ, ଉପରେ ଥୁଅନ୍ତୁ।
ମୋର।
ଆଉ ସେ ନଉନା ସେଜଲ, ଏମିତି କାହିଁକି?
ମୋର ମୋର କରିକି ସବୁ ନେଇଗଲା, ମୋର ଜିନ୍ଦଗି ନେଇଗଲା।
ଲାଷ୍ଟ ମୋରି ହେଲା।
ଦିଅ, ମତେ ଦିଅ, ଫୋନଟା ଦିଅ।
ଫଟୋ
ଏଇଟା କିଏ ଧରବେ? ଏଇଠି ଥୋଇଦିଅନ୍ତୁ।
ଗୋଟେ ମତେ ଏଥିରେ ଲଗା।
ସେଜଲ, ଏଇଟା କ'ଣ ହଉଛି? ଚାଲ, ଗୋଟେ ଚେୟାର ଦେଖ ବସିବା ପାଇଁ। ସେଜଲ, କ'ଣ ହଉଛି?
Photo shoot.
Angel, ତମେ କ'ଣ କରୁଛ?
Can you get the yum yum?
ଏତେ ଦୁଷ୍ଟ ସେଜଲ ହେଇଯାଇଛି, ଆଉ କ'ଣ କୁହାହବ।
ओके, तो गाइस, अभी हम ज्ञानी का ये वाला ट्राई करने वाला है, ऐसा लगता है।
मम्मी को तो thank you नहीं बोला तुमने।
Thank you.
किसी ବେଶୀ ଦो।
बाद में, बाद में, बाद में खाना है।
ମାସ୍କ ଖୋଲିଦିଅ। ଏଇଠି ଏଞ୍ଜେଲର ଆଉ ସେଜଲର ଦୁଇ ଜଣ ଯାକେ ଆଇସ୍କ୍ରିମ୍ ଖାଉଛନ୍ତି।
अभी हम आइसक्रीम
ମତେ ବି ଖୁଆଅ।
ଏଞ୍ଜେଲ, ତୁ ଖାଇବୁ ମମି ତୁ?
ଏବେ ଆମେ ଏଠି ବସିକି। Thank you, so sweet. ବହୁତ ମଜା ଲାଗୁଛି, ଦି ଜଣ ଏଠି ବସିକି ଖାଉଛନ୍ତି ଏଠି। ଆଣ୍ଡ ମୋତେ ତ କେହି ଗୋଟେ ଖୁଆଉନଥିଲେ, ମୁଁ କହିଲି ମୋତେ କେହି ଖୁଆଇବନି କହିବାଠାରୁ ମୋତେ ସେଜଲ ଖୁଆଇଲା।
ଚେରି ଖାଇଥାନ୍ତୁ ବା।
ଆଚ୍ଛା, ତମ ଦି ଜଣଙ୍କୁ ମୁଁ ଗୋଟେ କିଛି କ୍ୱେଶ୍ଚିନ୍ ପଚାରିବି, ତମେ ଦି ଜଣ ଆନ୍ସର ଦବ, ହେଲା? ତମ ଦି ଜଣ ସିଷ୍ଟର ଭିତରେ ସବୁଠୁ ଅଧିକା ଝଗଡ଼ା କିଏ କରେ?
ମିଛ କହନା।
ମିଛ କହନା, ତୁ ମିଛ କହୁଛୁ ୟାର।
ତୁ କହୁଛୁ।
ତୁ କହୁଛୁ। ଏଇଠି ଝଗଡ଼ା ହେଇଗଲା।
ଆଚ୍ଛା, ତମ ଦି ଜଣ ସିଷ୍ଟର ଭିତରେ ସବୁଠୁ ମାନେ ଡର୍ଟି କିଏ, ମାନେ ପୋଚରା କିଏ? ଆଚ୍ଛା।
ଇଏ ହେଲା।
ଆଚ୍ଛା, ତମ ଦି ଜଣଙ୍କ ଭିତରେ ସବୁଠୁ ଅଧିକା ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ କିଏ? You both no. ତମ ଦି ଜଣଙ୍କ ଭିତରେ ସପୋହୋଲିକ୍ କିଏ ଅଧିକା?
ମାନେ?
ଅଧିକା ସପିଂ କରିବାକୁ କାହାକୁ ପସନ୍ଦ?
ମୁଁ ସବୁବେଳେ ଅନଲାଇନ୍ ସପିଂ କରିବାକୁ ମୋତେ ଭଲ ଲାଗେ।
ଖାଲି ଅନଲାଇନ୍ ନା ଅଫଲାଇନ୍ ବି?
ଅଫଲାଇନ୍।
ଅଫଲାଇନ୍ ତ ଯାହା ଲୁଟୁଛ ଛାଡ଼।
ଅନଲାଇନ୍ ବେଶୀ କରେ।
ଆଉ ମାନେ ପାଠ ପଢ଼ାରେ ଅଧିକା ଇଣ୍ଟରେଷ୍ଟ କାହାର ତମ ଦି ଜଣଙ୍କ ଭିତରେ?
ଦି ଜଣ।
କାହାର ଇଣ୍ଟରେଷ୍ଟ ନାହିଁ ସେଇଟା ଭିତରେ? ସେଇଟାରେ କାହାର ଇଣ୍ଟରେଷ୍ଟ ନାହିଁ? ଦି ଜଣଙ୍କ ପାଠ ପଢ଼ାରେ କାହାର ଇଣ୍ଟରେଷ୍ଟ ନାହିଁ?
କାହା ଥାଏ କହିଲୁ?
ସେଜଲ ତ ବହୁତ ଇଣ୍ଟରେଷ୍ଟ ପଢ଼ିବାରେ। ସେ ଟୋଟାଲି ମାନେ ପାଠ ଛଡ଼ା ସେ ଆଉ କିଛି ଜାଣେ ବି ନାହିଁ ନା? ନା ସେଜୁ, ପାଠ ଛଡ଼ା ସେଜୁ ତା ଲାଇଫ୍ରେ ଆଉ କିଛି ଜାଣିବି ନାହିଁ। ଆଉ ବୁଲାବୁଲି ତ ସେଜଲକୁ ଜମା ବି ପସନ୍ଦ ନୁହେଁ।
ବୁଲାବୁଲି ତ ସମସ୍ତଙ୍କୁ ପସନ୍ଦ, ଟ୍ରାଭେଲିଂ ସମସ୍ତଙ୍କୁ ପସନ୍ଦ।
ଆଁ?
ଟ୍ରାଭେଲିଂ ସମସ୍ତଙ୍କୁ ଭଲ ଲାଗେ।
ଆଉ ଏଞ୍ଜେଲକୁ ସବୁଠୁ ଅଧିକା କ'ଣ ଖାଇବାକୁ ପସନ୍ଦ?
ବେବି କର୍ନ।
ଆଉ ସେଜଲକୁ? ଚିକେନ୍। ମୁଁ କହିଦେଲି। ଆଉ ସେଜଲର ମସରୁମ୍ ବି ପସନ୍ଦ।
ଏତେ ନୁହେଁ।
ଏତେ ନୁହେଁ।
ଚିକେନକୁ ବହୁତ ବେଶୀ ଭଲ।
ଚିକେନ୍ ପାଇଁ ଗୋଟେ ହେଉଛି ଗୋଟେ ପାଗଳ। ଏଇଠି ଗୋଟେ ଛୁଆକୁ ଦେଖନ୍ତୁ ବସିକି ଖାଉଛି ଯିଏ, ଇଏ ହେଉଛି ଚିକେନ୍ ପାଗଳ। ଆଉ ଏଞ୍ଜେଲ ହେଉଛି ପିଓର ଭେଜିଟେରିଆନ୍। ଏଞ୍ଜେଲ ଟୋଟାଲି ମାନେ ଚିକେନ୍, ମଟନ୍ ଏସବୁ ଖାଇବାକୁ ପସନ୍ଦ କରେନି, ସେ ପିଓରଲି ଭେଜିଟେରିଆନ୍। କିନ୍ତୁ ସେଜେଲ ହେଉଛି ଆମର ପୁରା ଚିକେନର ମାନେ ଯେଉଁ କୁହନ୍ତିନି ପାଗଳର ଶେଷ ସୀମାରେ ସେଜେଲ ପହଞ୍ଚି ଯାଇଛି। ଆଉ କ'ଣ ଖାଇବ ତମ ଦି ଜଣ?
ଆମକୁ ଖାଇବା।
କ୍ରସର।
ମୁଁ ବି ପିଇବି। ମୁଁ ବର୍ଗର କିଙ୍ଗ ଗୋଟେ ଖାଇବି।
ହଁ।
ବର୍ଗର କିଙ୍ଗ।
ହଉ।
French fries.
ମୋର ତ ପେଟ ହଉଛି।
କ୍ରସର ମାନେ କ'ଣ ଡ୍ରିଙ୍କଟା? ଆମେ ପୁରା ଚାମଚ। You will take mango? ମୁଁ ମିକ୍ସ।
ଆଇସ୍କ୍ରିମ୍ ଯେତକ ଚେରି ଥିଲା, ସବୁ ଯାକ ଚେରି ମୋରି ପାଟିକୁ ହିଁ ଯାଇଛି।
ତୁ ହିଁ ତ କହିଲୁ ଚେରି ଦିଅ। ମୋତେ ଚେରି ଫେରି ଭଲ ଲାଗେନି। ଫ୍ରୁଟ୍ସ ବି ବେଶୀ ପକେଇଛି।
ଆଉ ବାକି ଯାହା ତକ ସବୁ ଖାଇଲେ। ଆରେ ଖାଅ ତମେ।
ଆମ ଦୁଆରା ନୁହେଁ ଏଇଠି।
ଏଞ୍ଜେଲ ଦିଦିର ସରିଲାଣି, ତମର ସରିନି।
ମୁଁ ଫ୍ରୁଟ୍ସ ପଡ଼ିଛି ଖାଲି।
ଫ୍ରୁଟ୍ସ ଆଗତରା ଖାଇଲୁ। ଫ୍ରୁଟ୍ସ ଖାଉନୁ।
ଆଚ୍ଛା, ତମ ଦି ଜଣ ଭିତରୁ ସବୁଠୁ ଅଧିକା ଦୁଷ୍ଟ କିଏ ହୁଏ? ସେଜୁ ସବୁଠୁ ଅଧିକା ଦୁଷ୍ଟ, ସେଟା ତ ପୁରା ପ୍ରମାଣ ଅଛି। କାହାକୁ ବେଶୀ ଡ୍ୟାନ୍ସ କରିବାକୁ ଭଲ ଲାଗେ? ଡ୍ୟାନ୍ସର ପାଗଳ କିଡ଼ା ଅଛି ପୁରା।
ଆସେନି ହେଲା କି, ବଟ୍ କରେ।
ସେଜଲ ଭିତରେ ଡ୍ୟାନ୍ସର ପୁରା କିଡ଼ା ଅଛି।
ଆସେନି।
ମାନେ ମୁଁ ଯଦି ଛିଡ଼ା ବି ହେଇଥିବି ନା, ତା ଦେହରେ ବସି ନାଚୁଥିବି।
ଗୋଟେ ପିଲା ଆଇସ୍କ୍ରିମ୍ କେମିତି ଖାଉଛି ଦେଖନ୍ତୁ।
ମତେ ଖାଇବାକୁ ଯେମିତି ଭଲ ଲାଗେ।
ତମେ ଦି ଜଣ ଏନ୍ଜୟ କଲ କି ନାହିଁ ଆଇସ୍କ୍ରିମ୍କୁ?
ବହୁତ ବେଶୀ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଛି ଜ୍ଞାନୀରେ। ମୋ ଟିସୁ ଖରାପ ହେଇଗଲା।
ଯେତକ ଫ୍ରୁଟ୍ସ ଥିଲା, ସବୁ ଯାକ ମୁଁ ହିଁ ଖାଇଲି।
ଶାନ୍ତି ଟିକେ ଆଇସ୍କ୍ରିମ୍।
ଏ ମ୍ୟାଡ଼ାମ।
ମ୍ୟାଡ଼ାମକୁ ଫ୍ରୁଟ୍ସ ପସନ୍ଦ ନୁହେଁ, ମ୍ୟାଡ଼ାମକୁ ହड्डी ପସନ୍ଦ।
ନା, ମାନେ ଫ୍ରୁଟ୍ ଭଲ ଲାଗେ, ବଟ୍ ଯୋଉଟା ମୋର ଫେଭରେଟ୍ ସେଇଟା ନାହିଁ ଏଥର, ବହୁତ କମ୍ ଅଛି।
ଏଇନା ଏଠି ଦି ଖଣ୍ଡ ବୋନ୍ ଥାନ୍ତା, ସେ ବୋନ୍ କ'ଣ ଛଡ଼ା ହେଇଥାନ୍ତା?
କୁକୁର।
ଆଉ ତୁ କୁକୁରି?
ଯେମିତି ମୁଁ ନନଭେଜ ଖାଏନି।
ଦି ଜଣଙ୍କ ଝଗଡ଼ା ଲାଗିଗଲାଣି।
ନା, କୁକୁର କିଏ କିଏ ଭେଜ୍ ବି ଖାଏ। ବାସ୍, ସରିଲା। ମୁଁ ଏବେ ଆଇସ୍କ୍ରିମ୍ ଏନ୍ଜୟ କରିବି।
ତମ ଦି ଜଣଙ୍କ ଭିତରୁ
ପୁରା ବ୍ଲାଙ୍କ।
ସରିଗଲା।
ଟେଷ୍ଟ ନାହିଁ।
ସେଜୁ, ଗୋଟେ ଗୀତ ଗାଇଲୁ।
ଗୀତ।
ବର୍ତ୍ତମାନ ସେଜୁ ପୁରା କୁକୁର ହେଇଯାଇଛି।
ଇଏ ଭଲ ଗୀତ ଗାଏ।
ଏଞ୍ଜେଲ, ଗୋଟେ ଗୀତ ଗାଅ।
ଏଇଠି ବହୁତ ଲୋକ ଅଛନ୍ତି।
ଇଏ ଭଲ ଗୀତ ଗାଏ, ୟାର ପାଟି ଭଲ। ଷ୍ଟ୍ରବେରୀ ଅଛି ନା, ସେ ସବୁ ଭଲ ଲାଗୁଛି। ହ୍ୟାଲୋ, ଆରେ ଆସୁଛି କେଏଫସି କୁ।
ଫୋନ୍ ଆସିଗଲା।
ମା ସୁତାରୁଛି ମମି, ସିଏ ଖାଉଛି ମୋର ଅଧା ୱଫଲ।
ଆଉ ତମେ ଛାଡ଼ିଲେ ଆମେ କ'ଣ କରିବା? କ'ଣ ଫୋପାଡ଼ି ଦେବି ନା କ'ଣ?
କେମିତି ଲାଗୁଛି?
ହୁଁ।
ସରିଗଲା?
ହୁଁ।
ହେଲେ ଏପଟରେ ଏମିତି ଆଖି ବୁଲେଇବା ଭିତରେ ତ ସରିଗଲା।
ହୁଁ।
ପଡ଼ିଦେଲୁ ବୋଧେ।
ହୁଁ।
ଓକେ, ଚାଲ ଯିବା।